ପୁଣି ଚର୍ଚ୍ଚାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। କହିଲେ ନୂଆ ଧାରାରେ ପରିଣତ ହୋଇଛି ବିଚାରପତିଙ୍କୁ ସରକାର ବଦନାମ କରିବା। ରାୟ ପସନ୍ଦ ନହେଲେ ଭାବମୂର୍ତ୍ତି ଉପରେ ଉଠାଯାଉଛି ପ୍ରଶ୍ନ। ଫାଙ୍କି ଦେବାକୁ ବସିଛି କି ଓଡ଼ିଶା ପୋଲିସ? ନୀଳଗିରି ଆଇଆଇସିଙ୍କୁ ମୁଖ୍ୟାଳୟକୁ ବଦଳି କରି ନଜର ହଟାଇବାକୁ ଉଦ୍ୟମ ଅଭିଯୋଗ। ସସ୍ପେଣ୍ଡ କରିବାକୁ କାହିଁକି ଯାଉନି ହାତ, ଉଠିଲା ପ୍ରଶ୍ନ। ସେପଟେ ସାରା ଓଡ଼ିଶାରେ ପ୍ରତିବାଦ, ଉଦ୍ବେଗ ପ୍ରକାଶ କଲା ଏଡିଟର୍ସ ଗିଲ୍ଡ। ଉପାନ୍ତ ଅଞ୍ଚଳକୁ ଲୁଟି ମାଲାମାଲ ହେଉଛନ୍ତି ଇଞ୍ଜିନିୟର। ପିସି କାରବାର କରି ଲୁଟୁଛନ୍ତି କୋଟି କୋଟି ଟଙ୍କା। ଚଢ଼ାଉ ବେଳେ ଭଞ୍ଜନଗର ଯନ୍ତ୍ରୀଙ୍କ ପତ୍ନୀଙ୍କ ଘରୁ ନଗଦ 2 କୋଟିରୁ ଅଧିକ ଟଙ୍କା ଜବତ। ଦରମାଠାରୁ ପ୍ରାୟ 700% ଅଧିକ। ପ୍ରଶ୍ନ, କେଉଁଠୁ ଆଣିଲେ ଏତେ ଟଙ୍କା? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ରାଜ୍ୟ ସରକାର ଓ ଏଏସ୍ଆଇଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। ମନ୍ଦିର ଚାରିପଟେ କ'ଣ ନିର୍ମାଣ ଚାଲିଛି, ନିର୍ମାଣ ପାଇଁ ଅନୁମତି ଅଛି କି ନାହିଁ ବିସ୍ତୃତ ଭାବେ ଜଣାଇବାକୁ ନିର୍ଦ୍ଦେଶ। 17 ତାରିଖ ସୁଦ୍ଧା ଜଣାଇବାକୁ ହେବ ଉତ୍ତର। ଏପ୍ରିଲ 10 ତାରିଖରୁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିବ ବୁଷ୍ଟର ଡୋଜ୍। ଘରୋଇ ଟିକା କେନ୍ଦ୍ରରେ ଟଙ୍କା ଦେଇ ନେଇପାରିବେ ତୃତୀୟ ଡୋଜ୍ କରୋନା ଟିକା। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଓ ବୟସ୍କଙ୍କୁ ମାଗଣାରେ ମିଳିବ ଟିକା। ଗୁଣୁପୁର ପୌର ନିର୍ବାଚନରେ ଦେଖିବାକୁ ମିଳିଲା ରୋଚକ ଚିତ୍ର। ପୌରାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ ମମତା ଗୌଡ଼। ଉପାଧ୍ୟକ୍ଷ ହେଲେ ସ୍ୱାମୀ ଶିବ ଗୌଡ଼। ସ୍ୱାଧୀନ ଭାବରେ ଲଢ଼ି ରାଜନୈତିକ ଦଳକୁ ଦେଇଛନ୍ତି ମାତ୍।